ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଆଜି ମୋତେ ସେପ୍ଟେମ୍ବର ମାସ 5 ତାରିଖ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ଟିଚର୍ସ ଡେ ରୂପେ ସେଲିବ୍ରେଟ୍ କରିଥାଉ। ଏହାକୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଜଣେ ଉଚ୍ଚକୋଟୀର ମେଧାବୀ ଥିଲେ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଭାରତର ରାଷ୍ଟ୍ରପତି ମଧ୍ୟ ଥିଲେ। ଗୁରୁ ଏବଂ ଶିଷ୍ୟ ମଧ୍ୟରେ ସମ୍ପର୍କ ଅତି ଉତ୍ତମ ହୋଇ ରହିଆସୁଅଛି। ପୂର୍ବ କାଳରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ ଦକ୍ଷିଣା ବଦଳରେ ଏକଲବ୍ୟ ତାଙ୍କର ବୃଦ୍ଧ ଆଙ୍ଗୁଳିକୁ ଦାନ କରିଥିଲେ, ଯାହାକି ଆମେ ଜାଣିଅଛୁ। ଜୀବନରେ ଆମେ ଆମର ପ୍ରଥମ ଗୁରୁ ମାଆଙ୍କୁ ମାନିଥାଉ ଏବଂ ଦ୍ୱିତୀୟ ଗୁରୁ ଶିକ୍ଷକଙ୍କୁ। ଏଇ ଗୋଟିଏ କଥା ମନେ ରଖିବା ଉଚିତ, ଆମେ ଯାହାଠାରୁ ଶିକ୍ଷା ପ୍ରାପ୍ତ କରିଛେ ତାଙ୍କୁ ଜୀବନରେ କେବେ ଭୁଲିବା ଉଚିତ ନୁହେଁ। ତୁମ ପାଇଁ ଦିନ ଗୁରୁ ଦିବସ, ରହିଥାଉ ତୁମ ସ୍ନେହ ଆଶିଷ, ହୃଦୟରେ ହୁଏ ତୁମରି ପୂଜା, ଶିକ୍ଷା ଦୁନିଆରେ ତୁମେ ହିଁ ରାଜା। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।